ଖବରକୁ ଯିବା। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଆସିଛି ବଡ଼ ଖବର। ଅକଟୋବର 18 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିଜେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ଅକଟୋବର 18 ସୁଦ୍ଧା ଶୁଣାଣି ଶେଷ କର, ତାପରେ ଶୁଣାଣି ଲାଗି ଗୋଟିଏ ବି ଦିନ ଦିଆଯିବ ନାହିଁ ବୋଲି କହିଛନ୍ତି ସିଜେଆଇ। ଅଯୋଧ୍ୟା ମାମଲାର ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣିର ଆଜି 32ତମ ଦିନ। ଆଜି ସକାଳୁ ଶୁଣାଣି ଆରମ୍ଭ ହେବା ମାତ୍ରେ ପ୍ରଥମେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଏହି ମାମଲା ଉପରେ ନିଜର ରାୟ ରଖିଥିଲେ। ସେ କହିଥିଲେ, ମାମଲାର ଶୁଣାଣି 18 ଅକ୍ଟୋବର ଯାଏ ଶେଷ ହୋଇଯିବା ଜରୁରୀ। ସେ ଜଜ୍ମାନଙ୍କୁ କହିଥିଲେ ଯେ ଯଦି 4 ସପ୍ତାହ ମଧ୍ୟରେ ମାମଲାର ଚୂଡ଼ାନ୍ତ ରାୟ ଶୁଣାଇବା, ତେବେ ଏହା ଚମତ୍କାର ହେବ, କିନ୍ତୁ ଅକଟୋବର 18 ସୁଦ୍ଧା ଶୁଣାଣି ନହେଲେ ରାୟ ଆସିବାର ସମ୍ଭାବନା ରହିବ ନାହିଁ। ଶୁଣାଣି ସମୟରେ ଜଷ୍ଟିସ୍ ଗୋଗୋଇ କହିଲେ ଯେ ଆଜିକୁ ମିଶାଇ ଶୁଣାଣି ଶେଷ କରିବାକୁ ଆଉ ମାତ୍ର 10.5 ଦିନ ସମୟ ବାକି ଅଛି। ତ 10.5 ଦିନ ଆଉ ସମୟ ରହିଲା ଅଯୋଧ୍ୟା ମାମଲାର ଶୁଣାଣି ଶେଷ ହେବ, ସେଥିପାଇଁ ଡେଡଲାଇନ୍ ଫିକ୍ସ କରିଛନ୍ତି ନିଜେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ 4 ସପ୍ତାହ ମଧ୍ୟରେ ଯେଭଳି ରାୟ ଆସିପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ କାଶ୍ମୀର ପ୍ରସଙ୍ଗରେ ବ୍ରିଟିଶ ଲେବର ପାର୍ଟିର ହସ୍ତକ୍ଷେପକୁ ନେଇ ଭାରତର କଡ଼ା ପ୍ରତିକ୍ରିୟା। କାଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ହୋଇଥିବାରୁ ଏଥିରେ ବାହ୍ୟ ଦେଶର ହସ୍ତକ୍ଷେପକୁ ନାପସନ୍ଦ କରାଯାଇଛି। ବର୍ତ୍ତମାନ ବିରୋଧୀ ଦଳ ଆସନରେ ଥିବା ଲେବର ପାର୍ଟି କାଶ୍ମୀରକୁ ନେଇ ଏକ ଜରୁରୀ ପ୍ରସ୍ତାବ ପାରିତ କରିଛି। ଏଥିରେ ଦାବି କରାଯାଇଛି, କାଶ୍ମୀରରେ ଅନ୍ତର୍ଜାତୀୟ ପର୍ଯ୍ୟବେକ୍ଷକ ପଠାଯିବା ନେଇ ଲଣ୍ଡନ ସରକାର ଜାତିସଂଘରେ ଚାପ ପକାଇବ। ତେବେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଭାରତୀୟ ସମୁଦାୟର ପ୍ରତିନିଧି ଏହାକୁ ଭୁଲ ବିଚାରଧାରା ଉପରେ ଆଧାରିତ ଭ୍ରମାତ୍ମକ ତଥ୍ୟ ବୋଲି କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ରବିଶ କୁମାର ଏହାକୁ ଲେବର ପାର୍ଟିର ଭୋଟ ବ୍ୟାଙ୍କ ରାଜନୀତି ବୋଲି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ଲେବର ପାର୍ଟି କି ଏହାର କୌଣସି ପ୍ରତିନିଧି ସହ କଥା ହେବାର ପ୍ରଶ୍ନ ଉଠୁନାହିଁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅଭିଯୁକ୍ତ ମେହୁଲ ଚୋକ୍ସିକୁ ନେଇ ଆଣ୍ଟିଗୁଆର ପ୍ରଧାନମନ୍ତ୍ରୀ ଗ୍ୟାଷ୍ଟନ ବ୍ରାଉନ୍ ଦେଇଛନ୍ତି ବଡ଼ ବୟାନ। ଗ୍ୟାଷ୍ଟନ ବ୍ରାଉନ୍ ମେହୁଲ ଚୋକ୍ସିଙ୍କୁ ବିଶ୍ୱାସଘାତକ ବୋଲି କହିବା ସହ ଭାରତୀୟ ତଦନ୍ତକାରୀ ଏଜେନ୍ସି ଆଣ୍ଟିଗୁଆ ଯାଇ ମେହୁଲ ଚୋକ୍ସିଙ୍କୁ ପଚରାଉଚରା କରିବାକୁ ସ୍ୱାଧୀନ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମେହୁଲ ଚୋକ୍ସି କେତେଦିନ ଆଇନ ଜାଲରୁ ନିଜକୁ ବଞ୍ଚାଇ ପାରିବେ ତାହା ସମୟ କହିବ, କିନ୍ତୁ ତାଙ୍କୁ ପୁଣି ଥରେ ଭାରତକୁ ଫେରିବାକୁ ହିଁ ପଡ଼ିବ। ବ୍ରାଉନ୍ ଆହୁରି କହିଛନ୍ତି, କେମିତି ମେହୁଲ ଚୋକ୍ସିଙ୍କ ଫଳରେ ତାଙ୍କର ସିଟିଜେନସିପ୍ ବାୟ ଇନଭେଷ୍ଟମେଣ୍ଟ ପ୍ରୋଗ୍ରାମ କ୍ଷତିଗ୍ରସ୍ତ ହୋଇଛି। ଆଣ୍ଟିଗୁଆର ଏହି ପ୍ରୋଗ୍ରାମର ବ୍ୟବହାର କରି ମେହୁଲ ଚୋକ୍ସି ସେହି ଦେଶର ନାଗରିକତା ନେଇଥିଲେ। ବ୍ରାଉନ୍ କହିଛନ୍ତି, ଭାରତୀୟ ଅଧିକାରୀ ତାଙ୍କୁ ଏ ବାବଦରେ ଠିକ୍ ସମୟରେ ସୂଚନା ଦେଇନଥିଲେ, କିନ୍ତୁ ଏକଥା ସ୍ପଷ୍ଟ ଯେ ମେହୁଲକୁ ସ୍ୱଦେଶ ଫେରିଯିବାକୁ ହିଁ ପଡ଼ିବ। ମାମଲା ଏବେ ଅଦାଲତରେ ଥିବାରୁ ଚୋକ୍ସି କେବେ ସୁଦ୍ଧା ଭାରତ ଆସିବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ବ୍ରାଉନ୍, କିନ୍ତୁ ତାଙ୍କର ଏହି ବୟାନ ଫଳରେ ଚୋକ୍ସିଙ୍କର ଭାରତକୁ ପ୍ରତ୍ୟାର୍ପଣ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ନିକଟରେ ବ୍ରାଉନ୍ ଚୋକ୍ସିଙ୍କର ନାଗରିକତ୍ୱ ବାତିଲ କରିବାକୁ ମଧ୍ୟ ଘୋଷଣା କରିଥିଲେ। ଭାରତର ଚାପରେ ସେ ଏହି ପଦକ୍ଷେପ ନେଇଥିଲେ। ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ବିରୋଧରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,000 କୋଟି ଟଙ୍କାର ଘୋଟାଲା ଅଭିଯୋଗ ରହିଛି। 2018 ମସିହାରେ ଏ ମାମଲା ସାମ୍ନାକୁ ଆସିଥିଲା।
We're not interested in having a Mehul Choksi in Antigua and Barbuda. He really brings no value to the country. Ultimately, he will be deported after he would have exhausted all of his appeals.
ଅଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ଦିଆଯିବା ଆଗୁଆ ଅବସର। କର୍ମଚାରୀଙ୍କ ଦକ୍ଷତାର ସମୀକ୍ଷା କରିବେ ସରକାର। ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଏଥିରେ କୁହାଯାଇଛି, 30 ବର୍ଷ କାମ କରିଥିବା କର୍ମଚାରୀଙ୍କ କାମର ସମୀକ୍ଷା କରାଯିବ। 50 ଓ 55 ବର୍ଷରେ କର୍ମଚାରୀଙ୍କ କାର୍ଯ୍ୟର ବି ସମୀକ୍ଷା ହେବ। ସବୁ ଗ୍ରୁପ୍ କର୍ମଚାରୀଙ୍କ ସମୀକ୍ଷା ଲାଗି ଅଲଗା ଅଲଗା କମିଟି ରହିବ। ଏ ଓ ବି ଗ୍ରୁପ୍ କର୍ମଚାରୀଙ୍କ ପାଇଁ ବର୍ଷକୁ 4 ଥର ସମୀକ୍ଷା, ସି ଓ ଡି ଗ୍ରୁପ୍ କର୍ମଚାରୀଙ୍କ ପାଇଁ ବର୍ଷକୁ 2 ଥର ସମୀକ୍ଷା ହେବ। ଏହାପରେ ଯେଉଁମାନେ ସରକାରୀ କାର୍ଯ୍ୟରେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସମୟ ପୂର୍ବରୁ ଦିଆଯିବ ଅବସର। ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆଜି ବିଜେଡିରେ ମିଶିଛନ୍ତି କଳାହାଣ୍ଡି ନର୍ଲାର କଂଗ୍ରେସ ନେତା ଚିତ୍ତରଞ୍ଜନ ମଣ୍ଡଳ। 200 କର୍ମୀଙ୍କ ସହ ସେ ନବୀନ ନିବାସରେ ବିଜେଡିରେ ସାମିଲ ହୋଇଛନ୍ତି।
And Sri Prasanta Naik, State Congress Vice President, SC Cell, Bhawanipatna of Kalahandi district, along with two other Congress supporters, have joined the Biju Janata Dal today. I welcome them. Their joining will strengthen our party.
ଆଜି କଳାହାଣ୍ଡି ବିଜୁ ଜନତା ଦଳ ପାଇଁ ଗୋଟେ ଶୁଭଙ୍କର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ କଂଗ୍ରେସର ନର୍ଲା ବିଧାନସଭାରେ ଯିଏ ପ୍ରତିଦ୍ୱନ୍ଦିତା କରିଥିଲେ ଚିତ୍ତରଞ୍ଜନ ମଣ୍ଡଳ, ଗୋଟେ ବରିଷ୍ଠ କଂଗ୍ରେସ ନେତା, ଏବଂ ତାଙ୍କ ସହିତ state SC cell vice president କଂଗ୍ରେସର ପ୍ରଶାନ୍ତ ନାୟକ, ଦୁଇ ଜଣଙ୍କର ନେତୃତ୍ୱରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସଭାପତିମାନେ ଏବଂ ଅନ୍ୟାନ୍ୟ କଂଗ୍ରେସ ନେତୃତ୍ୱ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଜୁ ଜନତା ଦଳରେ ସାମିଲ ହେଲେ।
ଖାଉଟି ମୁଣ୍ଡରେ ଚଡ଼କ, ପିଆଜ ପରେ ଏବେ ବଢ଼ିଛି କ୍ଷୀର ଦର। ଏକାଥରକେ 4 ଟଙ୍କା। ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 4 ଟଙ୍କା ବୃଦ୍ଧି କରାଯାଇଛି। ଓମ୍ଫେଡ୍ ଦର ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲିଠାରୁ ଲାଗୁ ହେବ ବର୍ଦ୍ଧିତ ଦର। ଚାଷୀଙ୍କଠାରୁ ଦୁଗ୍ଧର କ୍ରୟ ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ଦର ବଢ଼ାଯାଇଛି ବୋଲି ଦର୍ଶାଯାଇଛି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଚାଷୀଙ୍କଠାରୁ କ୍ରୟ ମୂଲ୍ୟ ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ାଯାଇଛି। ଅର୍ଥାତ୍ ଏଣିକି ଚାଷୀ ପୂର୍ବ ଦରଠାରୁ 3 ଟଙ୍କା ଲେଖାଏଁ ଅଧିକ ପାଇବେ। ସେହିପରି ଏଜେଣ୍ଟମାନଙ୍କର କମିଶନ ମଧ୍ୟ ଲିଟର ପିଛା 25 ପଇସା ବୃଦ୍ଧି କରାଯାଇଛି। ଲିଟର ପିଛା ଦର ବୃଦ୍ଧି କେବଳ 4 ଟଙ୍କାରେ ସୀମିତ ରହିବନି। ବିଜ୍ଞପ୍ତିରେ କୁହାଯାଇଛି, ଘରୋଇ ଯୋଗାଣ ଲାଗି ଏଜେଣ୍ଟମାନେ ଚାହିଁଲେ ଖାଉଟିମାନଙ୍କ ସହ ବୁଝାମଣା କରି ଅଧିକ ଦର ସ୍ଥିର କରିପାରିବେ। କେବଳ ସେତିକି ନୁହେଁ, ଆସନ୍ତାକାଲିଠାରୁ ପ୍ୟାକେଟ୍ ଉପରେ ପୁରୁଣା ଦର ଉଲ୍ଲେଖ ଥିଲେ ବି ଗ୍ରାହକ ବର୍ଦ୍ଧିତ ଦର ପୈଠ କରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଟୋନ୍ଡ କ୍ଷୀର ଲିଟର ପିଛା 38 ଟଙ୍କା ହୋଇଛି। ପ୍ରିମିୟମ କ୍ଷୀର ଲିଟର ପିଛା 44 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର ପିଛା ମଧ୍ୟ 44 ଟଙ୍କା ହୋଇଛି। ପୂର୍ବରୁ ଏ ସମସ୍ତ ଦର 4 ଟଙ୍କା ଲେଖାଏଁ କମ୍ ଥିଲା। ଆମେ ପୁଣି ଥରେ କହି ରଖୁଛୁ, ବିଜ୍ଞପ୍ତି ଅନୁଯାୟୀ ନୂଆ ଦର ଲାଗୁ ହେବା ପରେ ଟୋନ୍ଡ କ୍ଷୀର ଲିଟର ପିଛା 34 ଟଙ୍କାରୁ 38 ଟଙ୍କା ହୋଇଛି। ସେହିପରି ପ୍ରିମିୟମ କ୍ଷୀର ଲିଟର ପିଛା 40 ଟଙ୍କାରୁ 44 ଟଙ୍କା। ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର ପିଛା ପୂର୍ବରୁ ଥିଲା 40 ଟଙ୍କା, ଯାହା ଏବେ ନୂଆ ଦର ହୋଇଛି 44 ଟଙ୍କା। ରାଜ୍ୟ ସରକାରଙ୍କ ଓମ୍ଫେଡ୍ କ୍ଷୀର ଦର ବଢ଼ାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜଗତସିଂହପୁର ଦୁଗ୍ଧ ଚାଷୀ। ନିଷ୍ପତ୍ତି ବିଳମ୍ବ ହେଲେ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଚାଷୀ। ଆଉ କିଛି ଚାଷୀ ବୃଦ୍ଧି ଯଥେଷ୍ଟ ନୁହେଁ ବୋଲି କହିଛନ୍ତି। ଗୋଟିଏ ପଟେ ଦାନା ଓ ଚୋକଡ଼ ଭଳି ଖାଦ୍ୟର ମୂଲ୍ୟ ବଢ଼ୁଥିବାରୁ ଚାଷୀ କ୍ଷୀରର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଥିବା ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।